ମୁଁ ପ୍ରମୋଦ କୁମାର ଦାସ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର। ଆଉ ମୋ ସାଙ୍ଗରେ ମୋର ପ୍ରେସିଡେଣ୍ଟ ଇଲେକ୍ଟ ଅଛନ୍ତି ରୋଟେରିଆନ୍ ସରୋଜ ମହାପାତ୍ର, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମୋ ସାଙ୍ଗରେ ବିଶ୍ୱଜିତ ପାତ୍ର, ଆଉ ମଧ୍ୟ ବହୁତ ରୋଟେରିଆନ୍ ମାନେ ମୋ ସାଙ୍ଗରେ ଅଛନ୍ତି। ଆମର ଏଇ ଗୋଟେ ରୋଟାରୀର ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଇଏ ଗୋଟେ କାର୍ଯ୍ୟକ୍ରମ, ବିଶେଷ କରି ଏନଭାୟରମେଣ୍ଟ ପାଇଁ ଆମେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇ ପ୍ରୋଜେକ୍ଟଟାକୁ ଆମେ ନାଁ ଦେଇଛୁ ପ୍ଲାଣ୍ଟସ୍ ଫର ଲାଇଫ୍। କାହିଁକିନା ଆପଣମାନେ ଜାଣିଛନ୍ତି, ବୃକ୍ଷ ବଞ୍ଚିଲେ ମନୁଷ୍ୟ ସମାଜ ବଞ୍ଚିବ ଏବଂ ଲାଇଫ୍ ବଞ୍ଚିବ, ମାନେ ଉଦ୍ଭିଦ ବଞ୍ଚିବ ଏବଂ ସବୁକିଛି ବଞ୍ଚିବ। ତେଣୁ ଏଇଟା ଗୋଟେ ବଡ଼ ଇନିସିଏଟିଭ୍। ଆମ ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ଏଇଟାକୁ ପ୍ରଥମେ ପ୍ରିଫରେନ୍ସ ଦିଆଯାଇଛି। ତେଣୁ ଆମର ଯେତେ କ୍ଲବ୍ ଅଛି, ରୋଟାରୀ କ୍ଲବ୍, ସମସ୍ତେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ତା ଭିତରୁ ଆଜିର ଯେଉଁ କାର୍ଯ୍ୟକ୍ରମ, ତା ଭିତରୁ ଗୋଟିଏ। ଆମେ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଟାର୍ଗେଟ୍ କରିଛୁ, ଚଳିତ ବର୍ଷ 3000 ପାଖାପାଖି ବୃକ୍ଷରୋପଣ କରିବୁ। ତା ଭିତରୁ ବର୍ତ୍ତମାନ ସୁଦ୍ଧା 2000 କରିସାରିଛୁ। ଏଇ ଅଗଷ୍ଟ ଆଉ ଜୁଲାଇ ଅଗଷ୍ଟ ଏଇ 2 ମାସ ଭିତରେ ଆମେ ସାଧାରଣତଃ ସବୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାଉ। ଆମେ ଏଠି ବେଶୀ ପ୍ରିଫରେନ୍ସ ଦେଉଛୁ ପୋଷ୍ଟ ପ୍ଲାଣ୍ଟେସନ୍ କେୟାର, ଯେଉଁଠି ଗଛ ଲଗାଇବା ପରେ ଯେଉଁ କେୟାର ନିଆଯାଏ, ଯେଉଁଠି ସେଇ ଜାଗାରେ ଉପଲବ୍ଧ ଥିବ ସେଇ ଜାଗାରେ ଆମେ ଲଗାଉଛୁ। କାରଣ ଏ ବୃକ୍ଷ ଯଦି ପ୍ରକୃତରେ ତା'ର ଯତ୍ନ ନିଆ ନଯାଏ, ସେଗୁଡ଼ାକ ଜଲ୍ଦି ମରିଯିବ। ତେଣୁ ସେଇଆକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମଟି କରୁଛୁ। ଆମେ ଭାବୁଛୁ ଏମିତି କିଛି ଆମ ସାଙ୍ଗରେ ମଧ୍ୟ ଅନ୍ୟ କେତେ ଗୁଡ଼ିଏ ଅନୁଷ୍ଠାନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସରକାରଙ୍କ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଏ ଚାରା ଗୁଡ଼ା ଯୋଗାଇ ଦେଉଛି। ଆଉ ଏ ଚାରା ଭିତରେ କେତେ ଗୁଡ଼ାକ ଫୁଲ ଫୁଟିବା ଚାରା ଅଛି, କେତେ ଗୁଡ଼ାକ ଜଙ୍ଗଲଜାତ ଗଛ ଅଛି, କେତେ ଗୁଡ଼ାଏ ଫଳ ଫଳିବା ଚାରା ଅଛି। ଏବଂ ଏଗୁଡ଼ାକ ଯେହେତୁ ସରକାରଙ୍କ ପାଖରୁ ଆସୁଛି, ଭଲ ଉନ୍ନତ କିସମର ଚାରା। ଆଉ ଆଶା କରୁଛୁ ଏହି କାର୍ଯ୍ୟକ୍ରମକୁ ଆମେ ସଫଳ କରିବୁ। ଆଉ ସମସ୍ତଙ୍କର ପବ୍ଲିକ ଜାଗାରେ ମଧ୍ୟ କେତେ ଜାଗାରେ ଆମେ ଆକୁ ବିତରଣ କରୁଛୁ, ଯେଉଁଠି ଆମେ ଚାରା ରୋପଣ କରୁଛୁ, ବିତରଣ କରୁଛୁ କେଉଁମାନଙ୍କୁ, ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ନେବା ପାଇଁ ଏବଂ ସେମାନେ ପ୍ରପର କେୟାର ନେବେ। ଆଶା କରୁଛୁ ଏହି କାର୍ଯ୍ୟକ୍ରମଟି ସଫଳ ହେବ, ସମସ୍ତଙ୍କର ସହଯୋଗ ହେଲେ। ଧନ୍ୟବାଦ।